ଉତ୍କଳ କହିଲେ ଉତ୍କର୍ଷରୁ ଉତ୍କଳ। କ'ଣ ପାଇଁ ଉତ୍କଳ ଉତ୍କର୍ଷ? କଳା, ସ୍ଥାପତ୍ୟ ଏବଂ ଚାଷଠାରୁ ବଳି ଚାଷୀ ସବୁ ଆରମ୍ଭ ହେଇଛି ଓଡ଼ିଶାର ମାଟିରୁ। ଏଇ ସୋଲେରୀ ମୁଣ୍ଡିଆ ତଳେ ଖାଲି କଳା ମାଟି, ସେଥିରେ ଅତୀତରେ କପା ଚାଷ ହେଉଥିଲା। ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରି ମାଣିଆ ବନ୍ଧଠୁ ଆରମ୍ଭ କରି ମା ସୁଭଦ୍ରାକୁ ଯେଉଁ ଶାଢ଼ୀ ପିନ୍ଧେଇ ଦିଆଯାଉଛି, ମା ଲକ୍ଷ୍ମୀକୁ, ତାକୁ ଆପଣମାନେ କେବେ କଳନା କରିପାରିବେନି କି କଳ୍ପନା କରିପାରିବେନି। କେଉଁଥିରୁ ତିଆରି ହେଉଛି? କପାରୁ ତିଆରି ହେଉଛି। ଏଇ ପବିତ୍ର ଅନୁଷ୍ଠାନଟି ଯୁବଜ୍ୟୋତି ଯୁବ ସଂଗଠନ ଆଜି ମନ ପ୍ରାଣ ସକଳ ଶକ୍ତିକୁ ପ୍ରଦାନ କରି ମାଟି ମାଆକୁ ରୁ ସୁନା ଫଳଉଛି। ଏଇଟା ହେଉଛି ହ୍ୱାଇଟ୍ ଗୋଲ୍ଡ ବା ହ୍ୱାଇଟ୍ ଡାଇମଣ୍ଡ। ଏଇଥିରୁ ଅର୍ଥନୈତିକ ଦିଗନ୍ତକୁ ଉନ୍ମୋଚନ କରିବାରେ ଏହାର ସହାୟକ ଭୂମିକା, ଅନନ୍ୟ ଭୂମିକା ମହାନ କରି ଗଢ଼ି ତୋଳିଛି। ଏବଂ କୃଷକମାନେ ଯେଉଁ ଅଞ୍ଚଳରେ କପା ଚାଷରେ ନିମଗ୍ନ ରହିଛନ୍ତି, ନିଜକୁ ନିୟୋଜିତ କରିପାରିଛନ୍ତି, ସେମାନଙ୍କର ଚେହେରା ଦେଖନ୍ତୁ, ସେମାନଙ୍କର ଦେଶପ୍ରେମ, ମାଟି କୃଷି ଉପରେ ସେମାନଙ୍କର ତପସ୍ୟା ମହାନ କରି ଗଢ଼ି ତୋଳିଛି। ତା ସହିତ କପା ଚାଷକୁ ଆହୁରି ଆଗକୁ ନେବାରେ ଏମାନଙ୍କର ଅନନ୍ୟ ଭୂମିକା, ଦେଶପ୍ରେମ ଏବଂ ସ୍ୱାଧୀନତା ଆଡ଼କୁ ମନ ନେଇଯାଉଛି। ସ୍ୱାଧୀନତା ପୂର୍ବରୁ ସଂଗ୍ରାମ ସହିତ, ଲଢ଼େଇ ସହିତ ଯେଉଁମାନେ ନିଜକୁ ସଂଯୋଜିତ କରିଥିଲେ, ଖଦଡ଼ ଲୁଗା ପିନ୍ଧୁଥିଲେ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଲାଲ ବାହାଦୁର ଶାସ୍ତ୍ରୀଙ୍କ ପର୍ଯ୍ୟନ୍ତ, ତା ଭିତରେ ଶ୍ରେଷ୍ଠ ଏକ ମହାମନୀଷୀ ଦେଶ ପ୍ରେମୀ ଲାଲ ବାହାଦୁର ଶାସ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ, କୃଷି ଏବଂ କୃଷକ ଏବଂ ଯେଉଁମାନେ ଯବାନ, ବୀର ଯବାନ, ବୀର କିଷାନ, ସେତେବେଳେ ଯେଉଁ ସ୍ଲୋଗାନ ସବୁ ଦେଉଥିଲେ, ସେଇ ସ୍ଲୋଗାନରେ ଲୁଚି ରହିଥିଲା ଏଇ କପା। ଆପଣ ଲୁଚେଇକି ରଖିପାରିବେ ନାହିଁ। କପାକୁ ନେଇକିରି ଯେତେବେଳେ ଆପଣ ନିର୍ମାଣ କରୁଛନ୍ତି, ତିଆରି କରୁଛନ୍ତି, ପିନ୍ଧିବା ଲୁଗା, ପିନ୍ଧିବା ବସନ, ଖୋର୍ଦ୍ଧାର ଲୁଙ୍ଗିଠୁ ଆରମ୍ଭ କରି ଟୁଆଲଠୁ ଆରମ୍ଭ କରି, ମୁଁ ଏଇନେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ଯେଉଁଠି କପା ଚାଷ ହେଉଛି, ପୂର୍ବ ଓଡ଼ିଶାରେ ମଧ୍ୟ ହେଉଛି, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ସବୁଠୁ ଶ୍ରେଷ୍ଠ ଜିଲ୍ଲା ଗଞ୍ଜାମ ହେଇଯାଇଛି କୃଷିରେ। ସେପଟେ ସେମିତି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜଠୁ ଆରମ୍ଭ କରି ବାଲେଶ୍ୱର ଯେତେ ସବୁ ଜିଲ୍ଲା ଅଛି, ଯେଉଁଠାରେ କପା ଚାଷ ହେଉଛି, ସେଇ ସ୍ଥାନ ଗୁଡ଼ିକର ଅଗ୍ରଗଣ୍ୟ ଭୂମିକା ଏଇ କପାକୁ ସୁନା କପା, ମା ଆମର ମାଟି ଆମର, ଏତେ ଆଗୁସାର ଯୁବକ ସଂଘ ଆମର ତାର ବାର୍ତ୍ତାକୁ ନେଇକିରି ପହଞ୍ଚେଇ ଦେଉଛି। ଦେଶରୁ ଦାରିଦ୍ର୍ୟ ପଳେଇବ, ବଞ୍ଚି ରହିବାକୁ ସଂଗ୍ରାମ କଲେ ଜି ରହିବାକୁ ଏବଂ ତମ ଓଡ଼ିଶାକୁ ବିଶ୍ୱବନ୍ଦିତ କରିବା ପାଇଁ ଏଇ ହେଉଛି ଚାଷ, କପା ଚାଷ। ଏବଂ ସେଇ ଓଡ଼ିଶାରେ ସମୃଦ୍ଧ ଥିଲା କପା ଚାଷ। ଆଜି ସେହି ଦିଗକୁ ନବଜ୍ୟୋତି ଅନୁଷ୍ଠାନର, ସଂଘର, ଏନ୍ଜିଓର ଯୁବ ଚେତନା ବା ଯୁବ ମାନସ ଯେଉଁ ଅଙ୍ଗୀକାରବଦ୍ଧ ହେଇଛି, ତାକୁ ଯଦି କେବଳ ସରକାର ନୁହେଁ, ସମସ୍ତେ ମିଳିମିଶି ସାହାଯ୍ୟ ସହଯୋଗ କରିବେ, ଦେଶରୁ ଦାରିଦ୍ର୍ୟ ଦୂର ହେବ ଏବଂ ଆମର ଏଇ ସଂସ୍ଥା ଭାରତବର୍ଷରେ ସୁନାମ ଅର୍ଜନ କରିବ। ତେଣୁ ଯୁଗ ଯୁଗ ଧରି ଯେଉଁ ଜାତି ସମୃଦ୍ଧ, ସେଇ ଓଡ଼ିଶା। ତାକୁ ନେଇକିରି ଚଣ୍ଡେଶ୍ୱର ଜୟସିଂହ ତାର ଜୟ ହେଉଛି, ତାଙ୍କ ପରମ୍ପରାର ଜୟ ହେଉଛି। ପାଇକ ପୁଅ ଚାଷ କରୁଛି, ସେତେବେଳେ ଚାଷ କରୁଥିଲେ, ଯୁଦ୍ଧ କରୁଥିଲେ, ଏବଂ ଆଜି ବି ସେୟା। କପା ଚାଷୀ ଯେତେ ଉର୍ଦ୍ଧ୍ୱକୁ ନବ, କପା ଚାଷକୁ ଆଗକୁ ନବ, ସେତେ ସମୃଦ୍ଧ ହେବ କୃଷି। ୟାଙ୍କର ଜୟସିଂଙ୍କର NGO ଗୋଟେ ନୂଆ ପ୍ରେରଣା, ଗୋଟେ ନୂଆ ଚେତନା, ତାରୁଣ୍ୟର ଉତ୍ସ ଯୁବକମାନଙ୍କୁ ଏଭଳି ଭାବରେ ଶିକ୍ଷା ଦେଉଛି ଯେ ସେମାନେ ବୁଲି ବୁଲି ଚାଷୀମାନଙ୍କ ପାଖରେ ପହଞ୍ଚି ଯାଇକିରି ଏ ଚାଷକୁ, ଏଇଟା ଆଗେ କଳା ମାଟିରେ ଖୁବ୍ ଭଲ ଚାଷ ହେଉଥିଲା, କୃଷ୍ଣ ମାଟି, କୃଷକ ପ୍ରାଣ ଉତ୍କଳ ଭୂମି, ଉଡ୍ର ସଭ୍ୟତାରୁ ଆସିଥିବା ସେଇ ଭୂମିରେ ଆଜି ଚଣ୍ଡେଶ୍ୱର ଏକ ଚମତ୍କାର କାମ କରିକି ଦେଖେଇ ଦେଇଛନ୍ତି। ଖାଲି ଏଠି ନୁହେଁ, ଓଡ଼ିଶାର ଚିଲିକା ବା ସମୁଦ୍ରର ଉପାନ୍ତରେ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ, ପୂର୍ବ ଓଡ଼ିଶାଠୁ ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ ମଧ୍ୟ କପା ଚାଷକୁ ଆଗକୁ ନେବାରେ ତାଙ୍କର ଅଦ୍ୱିତୀୟ ପ୍ରେମ, ଭଲ ପାଇବା ମାଟିକୁ ମହାନ କରି ଗଢ଼ି ତୋଳିଛି।